ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ୍ ବିଲାସପୁରର ଚାଷୀ ଆଜ୍ଞାମାନେ ସୋସାଇଟିରେ କ୍ୟାଁ ହେଲା ଯେ ତାଲା ପକାଲେ, ଆସୁନ୍ ଆଗକେ ଯାନମା।
ବିଲାସପୁରରେ ଏଇଟା 3 ନମ୍ବର କି 4 ନମ୍ବର ଦିନ ହଉଛେ ଧାନ ରେଜିଷ୍ଟ୍ରେସନ କରବାରଟା। ତ ସବୁ ଚାଷୀମାନେ ଦେଇଥିଲେ ଧାନ କାର୍ଡ଼ ବନାବାର୍କେ। ଆଉ ଆଜି ସକାଳୁ ଯେତେବେଳେ ଆଇଛନ୍ ବାକି ଲୋକମାନେ, ତ ସେମାନେ କହୁଛନ୍ କି ସେ ନାଇଁ, ଆଠ ଜମିନକେ ଆମେ ନି ଚଘଉଁ ଆଉ ଖାଲି ବାହାଲ ଆଉ ମାଲ ହିଁ ହେବା ବୋଲଛନ୍। ତ ମୋର ଆଜ୍ଞା ସାତ କଥା କହିଲେ, 15 ଏକର ଜମିନରୁ ମାତ୍ର 12 ଏକର ମାନେ ଆଠ ଆଉ 3 ଏକର ମାତ୍ର ଖାଲି ହଉଛେ ବାହାଲ ଜମିନ। ତ ହେ ଯେନ୍ ସେ 12 ଏକର ଜମିରେ ଧାନ ଚାଷ ହେଇଛେ, ସେଟାକେ ଆମେ କ୍ୟା କର୍ମୁ? ଯଦି ସେଟା ବନାବା ନି ଥାଇ, ଆମେ ପହିଲିନୁ କହବାର୍ କଥା କି ଆମେ ସେ ତୁମର ଆଠ ଜମିର ଧାନ ଘିନି ନି ପାରୁ ବୋଲିକିରି। ଆଉ ଏବେ ସେ ଧାନ ଚାଷ ହେଇ ସାରିଲା ପରେ ସେମାନେ କହୁଛନ୍ କି ଆମେ ରେଜିଷ୍ଟ୍ରେସନ ନି କରୁ, ଆଠ ଜମିନକେ ଆମେ ରେଜିଷ୍ଟ୍ରେସନ ନି କରୁ। ମାନେ ଏଇଟା ସତ କହବାର୍ କି ଗଲେ ସରକାର ଘିନି ନି ପାରବାର୍ ଧାନ, ହେଥିର୍ଲାଗି ଏଇଟା ନାଟକ କରୁଛେ। ଆଉ ଇତାରୁ 100 ଗୁଣା ଭଲ ତ ବିଜେଡି ସରକାର ଥିଲା, କିଛି ନି, ସେ ଏମଏସପିରେ ହେନେ ସବକର ଧାନ ତ ହେନେ ଘିନି ପାରୁଥିଲା, ଇ ତ ଘିନି ବି ନି ପାରବାର୍ ଆର୍ ଖାଲି ନାଟ କରୁଛେ। ହେଥିର୍ଲାଗି ଆମେ ଏଇଟା ତାଲା ଦେଇଛୁଁ ଆଜକା। ଏ ଦଭା ସୋସାଇଟିର ଯେନ୍ ଡିଓ ଆସିଥିଲା ରେଜିଷ୍ଟ୍ରେସନ କରବା, ତାକେ ତାଲା ଦେଇଛୁଁ। ଆଉ ସୋମବାର ଦିନ ଆମେ ତହସିଲ ଅଫିସ ତାଲା ଦେମୁ ଆଉ ବ୍ଲକ ଅଫିସ ବି ତାଲା ଦେମୁ।
ସରକାରର ନିର୍ଦ୍ଦେଶ ଥିଲା, ଆଗରୁ ଆଠ ଜମି ତାନେ ଧାନ କାର୍ଡ଼ ପଞ୍ଜୀକରଣ ହେଉଥିଲା, କିନ୍ତୁ ଆଜି ଦିନଠାରୁ ସରକାର ମନା କରିଛନ୍। ଆମର ଯେନ୍ ଧାନ କାର୍ଡ଼ ଡିଓ ଆସିଛନ୍, ସେ କହିଲେ ତାନେ ଆଠ ଜମି ରେଜିଷ୍ଟ୍ରେସନ ହେଇନି ପାରେ। ଆଉ ତ ଆମର ପଞ୍ଚାୟତରେ ପ୍ରାୟ 90% ଜମିନ ଆଠ ଜମିନ ଅଛେ, ଆଉ ଆମେ ସମସ୍ତେ ସେ ଆଠ ଜମିରେ ଧାନ ଚାଷ କରି ଆସୁଛୁଁ। ସେଟା ଆମର ମାଲ ବାହାଲ ଆମେ ବନି ସାରିଲୁ ଜମିନକେ। ତ ସେଥିର୍ଲାଗି ଆମେ ସରକାରକେ ତାନେ ଦାବି ଜଣାଉଛୁ, ତାନେ ଯଦି ଆମର ଜମିନ ପଞ୍ଜୀକରଣ ନାଇଁ ହେବା, ତ ଆମେ ତାଲା ମାରମୁ। ଆଗାମୀ ଦିନରେ ଇ ଆନ୍ଦୋଳନଟା କିନ୍ତୁ ଭୟଙ୍କର ରୂପ ନେବା। ଆମେ ତହସିଲ ଅଫିସ ଘେରାଉ କର୍ମୁ, କଲେକ୍ଟର ଅଫିସ ଘେରାଉ କର୍ମୁ, ଦରକାର ପଡ଼ିଲେ ଆମେ ବିଧାନସଭା ଯାଇକି ଘେରାଉ କର୍ମୁ ଆମେ।